ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚନଟା ଏଇ ଟାଇପର ଦେଇଥିବ, ମାନେ ଯେତେବେଳେ ପଚାରିଥିବ the HCF of 1/2, 2/3, 3/4, 4/5, A କ୍ୱେଶ୍ଚନକୁ କେମିତି ସଲ୍ଭ କରିବେ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ପଚାରିଥାଏ ଆଉ ଦ HCF of ଏତିକି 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 ନମ୍ବର ବାହାର କର ଏବଂ ଦ LCM of ଏତିକି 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 ନମ୍ବରର ବାହାର କର, ଯୋଉଟା କି ଫ୍ରାକ୍ସନ ୱାଇଜ ଭଗ୍ନାଂଶ ଦେଇଥିବ, ତାହେଲେ କ୍ୱେଶ୍ଚନକୁ କେମିତି ସଲ୍ଭ କରିବେ? ଯେତେବେଳେ HCF ପଚାରୁଛି ନା, ସେତେବେଳେ କଣ କରିବେ ନା ଫାଷ୍ଟ ନ୍ୟୁମରେଟର ବା ଯୋଉ ଲବ ସଂଖ୍ୟା ଅଛି, ଏଇ ସଂଖ୍ୟା ଗୁଡ଼ିକର HCF ବାହାରିବ, ଓକେ। ଆଉ ବାକି ଡେନୋମିନେଟର ହର ଯାହାର ରହିଲା, ଏଇ ସଂଖ୍ୟାର LCM ବାହାରିବ। ବୁଝିହେଲା? ଏଇ ସଂଖ୍ୟାର କଣ ବାହାରିବ ନା LCM ବାହାରିବ, ଏଇ ସଂଖ୍ୟାର ବାହାରିବ HCF ବାହାରିବ। ବୁଝିହେଲା? ଏ କ୍ୱେଶ୍ଚନ ସଲ୍ଭ କରିବା କିଛି ଜରୁରତ ନାହିଁ, ମୁଁ ଖାଲି ବୁଝେଇ ଦଉଛି କି ଯେତେବେଳେ ପଚାରିବ HCF ବାହାର କର ଏଇ ଫ୍ରାକ୍ସନର ଏମିତି ଦେଇଥିବ, ତାହେଲେ ନ୍ୟୁମରେଟର ଫ୍ରାକ୍ସନ ବା ଲବରେ ଥିବା ସଂଖ୍ୟା ଗୁଡ଼ିକର କେବଳ HCF ବାହାରିବ, ହରରେ ଥିବା ସଂଖ୍ୟା ଗୁଡ଼ିକର LCM ବାହାରିବ। ବୁଝିହେଲା? ସେମିତି ଏ କ୍ୱେଶ୍ଚନ ଦେଇଛି ତ LCM of, ଯେତେବେଳେ LCM ପଚାରିଛି ତାହେଲେ ନ୍ୟୁମରେଟରରେ ଥିବା ସଂଖ୍ୟା ଗୁଡ଼ିକର LCM ବାହାରିବ, ତାମାନେ ୟାର ବାହାରିବ LCM, ୟାର ବାହାରିବ LCM ଏବଂ ଏଇ ସଂଖ୍ୟା ଗୁଡ଼ିକର ବାହାରିବ କଣ ନା HCF। ବୁଝିହେଲା? ଯେତେବେଳେ ଏମିତି ପଚାରିଥିବ LCM of ଏଇ ସଂଖ୍ୟା ଗୁଡ଼ିକର, ତା ମାନେ ନ୍ୟୁମରେଟର ବାହାରିବ LCM, ଡେନୋମିନେଟର ବାହାରିବ HCF। ସେମିତି HCF ପଚାରିଥିବ ଏଇ ସଂଖ୍ୟା ଗୁଡ଼ିକର, ତାହେଲେ ନ୍ୟୁମରେଟରର ଏଇ ନମ୍ବରର କଣ ବାହାରିବ HCF ଏବଂ ଏଇ ନମ୍ବରର ବାହାରିବ LCM। ବୁଝିହେଲା? ନ୍ୟୁମରେଟରର HCF, ଡେନୋମିନେଟରର LCM। ସେମିତି LCM ପଚାରିଥିଲେ ନ୍ୟୁମରେଟରର LCM, ଡେନୋମିନେଟରର HCF ବାହାର କରିବେ। ବାସ୍, ଏଇ ଟାଇପର ଏମିତି କ୍ୱେଶ୍ଚନକୁ ସଲ୍ଭ କରାଯିବ। ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଗୋଟେ କୋ ପ୍ରାଇମ ନମ୍ବର ହେଇଥିବ, ମୁଁ କହିଦଉଛି, ସପୋଜ ଏକ୍ସାମ୍ପଲ ଗୋଟେ କୋ ପ୍ରାଇମ ନମ୍ବର ବାହାର କରିବାକୁ। କୋ ପ୍ରାଇମ ନମ୍ବର କାହାକୁ କୁହାଯାଏ ନା କୋ ପ୍ରାଇମ ନମ୍ବର ତାକୁ କୁହାଯାଏ ଯେତେବେଳେ ଦୁଇଟି ସଂଖ୍ୟା ବା ତିନୋଟି ସଂଖ୍ୟା, ଯେକୌଣସି ଦୁଇଟି ସଂଖ୍ୟା, ସପୋଜ ଦୁଇଟି ସଂଖ୍ୟାର ହାଇଏଷ୍ଟ କମନ ଫ୍ୟାକ୍ଟର HCF ଯେତେବେଳେ 1 ହେଇଥାଏ, ସେତେବେଳେ ଯୋଉ ଦିଟା ସଂଖ୍ୟାର ହାଇଏଷ୍ଟ କମନ ଫ୍ୟାକ୍ଟର HCF 1 ହବ, ସେ ସଂଖ୍ୟା ଦିଟାକୁ କୋ ପ୍ରାଇମ କୁହାଯିବ। କେମିତି? ସପୋଜ ମୁଁ ଗୋଟେ ଏକ୍ସାମ୍ପଲ କହୁଛି କି ସପୋଜ 5 ଆଉ ଗୋଟେ 14, ଏ ଦିଟା ସଂଖ୍ୟାର ଯେତେବେଳେ ହାଇଏଷ୍ଟ କମନ ଫ୍ୟାକ୍ଟର କଣ ହବ, 1 ହବ, ସେତେବେଳେ ଏ ଦିଟା ସଂଖ୍ୟାକୁ କୋ ପ୍ରାଇମ ନମ୍ବର କୁହାଯିବ। କେମିତି? ଦେଖନ୍ତୁ, ମୁଁ 5ର HCF ବାହାର କରିବି। 5ର HCF କୋଉଟା? ନା 5କୁ ଡିଭାଇଡ କରୁଥିବା ସଂଖ୍ୟା ଗୁଡ଼ିକ, ସେ ହଉଛି ତାର ହାଇଏଷ୍ଟ କମନ ଫ୍ୟାକ୍ଟର ବା ତାର ଯୋଉଟା କହନ୍ତି କି ଫ୍ୟାକ୍ଟର ଗୁଡ଼ିକ। 5ର ଫ୍ୟାକ୍ଟର ଗୁଡ଼ିକ କିଏ ନା 5ର ଫ୍ୟାକ୍ଟର ହଉଛି 1, 5। 1 ଆଉ 5 ଦ୍ୱାରା 5ଟା ହରି ହବ। 5ଟା ହରି ହଉଛି କାହା ଦ୍ୱାରା? 1 ଦ୍ୱାରା, 5 ଦ୍ୱାରା। ସେମିତି 14 ର ଫ୍ୟାକ୍ଟର ଗୁଡ଼ିକ କିଏ ନା 1, 2, ତାପରେ 7, ତାପରେ 14। ଦେଖନ୍ତୁ, ଏ ଦିଟା ନମ୍ବର ଯୋଉ 5 ଆଉ 14 ଭିତରେ ହାଇଏଷ୍ଟ କମନ ଫ୍ୟାକ୍ଟର କିଏ? ହାଇଏଷ୍ଟ କମନ ଫ୍ୟାକ୍ଟର ହଉଛି 1। ସେତେବେଳେ ଏଇ ଦିଟା ନମ୍ବରକୁ ହିଁ କୁହାଯିବ କୋ ପ୍ରାଇମ ନମ୍ବର। ବୁଝିହେଲା? କୋ ପ୍ରାଇମ ନମ୍ବର କେତେବେଳେ କୁହାଯିବ? ତେଣୁ ସେତେବେଳେ ଏକୁ କୁହାଯିବ 5 ଆଉ 14 ହଉଛି କୋ ପ୍ରାଇମ ନମ୍ବର। କଣ କୁହାଯିବ? କୋ ପ୍ରାଇମ ନମ୍ବର। ବୁଝିହେଲା? କୋ ପ୍ରାଇମ ନମ୍ବର ସେମିତି କାହାକୁ କୁହାଯାଉଛି? ସେମିତି ସପୋଜ ଆଉ ଗୋଟେ ନମ୍ବର ନଉଛି, ସପୋଜ ମୁଁ ଆଉ ଗୋଟେ ନମ୍ବର ଦେଲି, ସପୋଜ 9 ଆଉ 12 ଦେଲି, 9 ଗୋଟେ 12 ଗୋଟେ, ଏ ଦିଟା ନମ୍ବରକୁ କୋ ପ୍ରାଇମ କୁହାଯିବ କି? ଏ ଦିଟା ନମ୍ବରକୁ କୋ ପ୍ରାଇମ କୁହାଯିବ ନାହିଁ, କାରଣ 9ର ଯଦି ଆମେ ଫ୍ୟାକ୍ଟର ବାହାର କରିବା, 1 ବାହାରିବ, 3 ବାହାରିବ, 9 ବାହାରିବ। ସେମିତି 12ର ଫ୍ୟାକ୍ଟର ଗୁଡ଼ିକ ଆମେ ବାହାର କରିବା, 1, 2, 3, 4, 6, ଦେନ୍ 12। ତେଣୁ ଏ ଦିଟାଙ୍କ ଭିତରେ ହାଇଏଷ୍ଟ କମନ ଫ୍ୟାକ୍ଟର କିଏ? ହାଇଏଷ୍ଟ କମନ ଫ୍ୟାକ୍ଟର ହଉଛି 3, ଏଠି 3। ଦେଖନ୍ତୁ, ତାହେଲେ ଏ ଜାଗାରେ 9 ଆଉ 12କୁ କୋ ପ୍ରାଇମ ନମ୍ବର କୁହାଯିବ ନାହିଁ। This number is not co prime number. ଇଏ କୋ ପ୍ରାଇମ ନୁହଁ। କଣ ହେଲା? ଇଏ କୋ ପ୍ରାଇମ ନୁହଁ, କୋ ପ୍ରାଇମ ନମ୍ବର ନୁହଁ ଇଏ। ବୁଝିହେଲା? ଇଏ କୋ ପ୍ରାଇମ ନମ୍ବର ନୁହଁ। କାହିଁକି ନା ଏ ଦିଟା ଯାକର ହାଇଏଷ୍ଟ କମନ ଫ୍ୟାକ୍ଟର ଯୋଉଟା କି HCF କେତେ ହେଲା ନା ହାଇଏଷ୍ଟ କମନ ଫ୍ୟାକ୍ଟର 3 ହେଲା। ଯୋଉ ଦିଟା ନମ୍ବରର ହାଇଏଷ୍ଟ କମନ ଫ୍ୟାକ୍ଟର 1 ହବ, ସେ ଦିଟାକୁ କୋ ପ୍ରାଇମ ନମ୍ବର କୁହାଯିବ। ବୁଝିହେଲା? ସେମିତି ଆଉ ଗୋଟେ ଯଦି ଆମେ ଏକ୍ସାମ୍ପଲ ନବା, ସପୋଜ ଆଉ ଦିଟା ନମ୍ବର ଥର ସପୋଜ ନେଲେ 7 ନବା ଆଉ ଗୋଟେ ନବା 18 ନବା। 7 ଆଉ 18। 7ର ଫ୍ୟାକ୍ଟର ଗୁଡ଼ିକ କିଏ? 1, 7। 18 ଫ୍ୟାକ୍ଟର ଗୁଡ଼ିକ କିଏ? 1, 2, 3, 6, 9, 18। ବାସ୍, ଏଇ ଦିଟା ନମ୍ବରର ହାଇଏଷ୍ଟ କମନ ଫ୍ୟାକ୍ଟର, ତାଙ୍କର ହାଇଏଷ୍ଟ କମନ ଫ୍ୟାକ୍ଟର HCF କେତେ ନା HCF ହେଇଗଲା 1। କାହିଁକି ହେଲା 1? ଏ ଦିଟା ଯାକ ନମ୍ବର ଭିତରେ ସବୁଠୁ ଅଧିକ ଥର କମନ ଦେଖାଯାଉଥିବା ଫ୍ୟାକ୍ଟରଟା କିଏ ନା ସବୁଠୁ ଅଧିକ ଥର କମନ ଦେଖାଯାଉଥିବା ଫ୍ୟାକ୍ଟରଟି ହଉଛି 1। ତେଣୁ ଏ 7 ଆଉ 18 ଏ ଦିଟା ନମ୍ବରକୁ କୁହାଯିବ କୋ ପ୍ରାଇମ ନମ୍ବର। ବୁଝିହେଲା? ତେଣୁ ଯେଉଁ ଦିଟା ନମ୍ବରର ହାଇଏଷ୍ଟ କମନ ଫ୍ୟାକ୍ଟର 1 ରହିବ, ସେଇ ଦିଟା ନମ୍ବରକୁ କୋ ପ୍ରାଇମ ନମ୍ବର କୁହାଯାଏ। କାରଣ ଏ ଦିଟା ନମ୍ବର ଭିତରେ 7 ଆଉ 18ର ଫ୍ୟାକ୍ଟର ଗୁଡ଼ିକ ଯେତେବେଳେ ଆମେ ଦେଖିଲେ, ଯେତେବେଳେ 7ର ଫ୍ୟାକ୍ଟର ହଉଛି 1 ଆଉ 7, 18ର ଫ୍ୟାକ୍ଟର ଗୁଡ଼ିକ 1, 2, 3, 6, 3, 6, 9, 18, ଯୋଉ ଫ୍ୟାକ୍ଟର ଗୁଡ଼ିକ ବାହାରିଲା, ଯୋଉ ଗୁଣନୀୟକ ଗୁଡ଼ିକ ବାହାରିଲା, ଏ ଦିଟାଙ୍କ ନମ୍ବର ଭିତରେ ହାଇଏଷ୍ଟ କମନ ଫ୍ୟାକ୍ଟରଟା ହଉଛି 1। ସେଥିପାଇଁ 7 ଆଉ 18 ହଉଛି ହାଇଏଷ୍ଟ କମନ କୋ ପ୍ରାଇମ ନମ୍ବର। ବୁଝିହେଲା? ଏ ଦିଟାକୁ କଣ କୁହାଯାଉଛି? କୋ ପ୍ରାଇମ ନମ୍ବର। କଣ କୁହାଯାଉଛି? କୋ ପ୍ରାଇମ ନମ୍ବର। ବୁଝିହେଲା କାହିଁକି ଏକୁ କୋ ପ୍ରାଇମ ନମ୍ବର କୁହାହେଲା? ଡାଉଟ କ୍ଲିୟର? ଆମେ ନେକ୍ସଟ କ୍ୱେଶ୍ଚନ କୁ ସଲଭ କରିବା। ଓକେ, 22 ନମ୍ବର କ୍ୱେଶ୍ଚନଟାକୁ ଆମେ ସଲଭ କରିବା, ଯୋଉଟା କି ମୁଁ ଏକ୍ସାମ୍ପଲ ଏଇ ଟାଇପର କ୍ୱେଶ୍ଚନ କୁ ସଲଭ କରିବା ଶିଖେଇ ଦେଇଛି। ଏ କ୍ୱେଶ୍ଚନଟାକୁ ଆମେ କେମିତି ସଲଭ କରିବା? ଏଟା ଗୋଟେ ବେସିକ ୱେରେ ସଲଭ କରିବା ଆଉ ଗୋଟେ ସ୍ମାର୍ଟ ୱେରେ ବା ଫର୍ମୁଲା ଅନୁସାରେ ସଲଭ କରିବା। ବେସିକ ୱେରେ ଯୋଉଟା ସଲଭ କରିବା, ଯୋଉଟା କି ଆମେ ପିଲାବେଳେ ଶିଖିଛୁ, କେମିତି HCF ବା LCM, ଗସାଗୁ ବା ଲସାଗୁ ବାହାର କରିବା ଶିଖିଛେ, ଯୋଉ ପ୍ରଣାଳୀ ବା ଯୋଉ ପ୍ରୋସେସ, ଆମେ ସେଇ ପ୍ରୋସେସରେ କରିବା। ଏବଂ ଏହାର LCM ଯୋଉଟା ପଚାର ଏ ଯୋଉ ଏବଂ ଏହାର ସ୍ମାର୍ଟ we ଯୋଉଟା ପଚାରିଛି, ଫର୍ମୁଲା ଅନୁସାରେ ୟୁଜ କରିବା। ତ ବେସିକ we ଯୋଉଟା ୟୁଜ କରିବା, ଯୋଉଟା ପିଲାବେଳେ ଶିଖିଥିବା ନିୟମ ବା ରୁଲ ଅନୁସାରେ, ଯୋଉଟା କି ଆମେ ଯୋଉଟା ପିଲାବେଳେ ଶିଖିଛେ ସେଟା କେବେ ବି ଭୁଲି ପାରିବା ନାହିଁ, କାରଣ ପିଲାବେଳେ ଶିଖିଥିବା ଜିନିଷ କେବେ ସହଜରେ ଭୁଲି ହୁଏ ନାହିଁ। ଯଦି ଆମେ ପିଲାବେଳେ ଶିଖିଥିବା ଜିନିଷ ଅନୁସାରେ କରିବା ତାହେଲେ କରିପାରିବା ଏବଂ ଫର୍ମୁଲା ଅନୁସାରେ କଲେ ବି ତାହେଲେ ବି କରିପାରିବା। ହୁଏତ ଫର୍ମୁଲା ଆମେ ଭୁଲି ଯାଇପାରୁ, କିନ୍ତୁ ପିଲାବେଳ ବେସିକ we ଯୋଉଟା ଆମେ ଶିଖିଛେ ତାକୁ କେବେ ଭୁଲି ପାରିବା ନାହିଁ। ତ ଏଇ ଯୋଉ କ୍ୱେଶ୍ଚନ ଦେଇଛି, ଆମେ ଦିଟା ୱେରେ ସଲ୍ଭ କରିବା। ଏ କ୍ୱେଶ୍ଚନ ପଚାରିଛି, the HCF of two number is 11 and their LCM is 7700. If one of the number is 275, then the other number is, ଏହା ପଚାରିଛି। ତା ମାନେ ଏହା ପଚାରୁଛି କି the HCF of two number, ଦିଟା ନମ୍ବରର HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର ବା ଗସାଗୁ କେତେ ନା 11। ଦିଟା ନମ୍ବର HCF କେତେ? 11। And their LCM is 7700 ବା 7700। ତା ମାନେ ଯେଉଁ ଦିଟା ନମ୍ବର HCF 11, ସେଇ ଦିଟା ନମ୍ବର LCM କେତେ? 7700 ବା 7700। ତାହେଲେ ଯୋଉ ଦିଟା ନମ୍ବର HCF 11, ସେଇ ଦିଟା ନମ୍ବର LCM 7700, ତାହେଲେ ସେଇ ଦିଟା ନମ୍ବର ମଧ୍ୟରୁ ଫାର୍ଷ୍ଟ ନମ୍ବରଟା ଦେଇଛି କି 275। ତାହେଲେ ସେକେଣ୍ଡ ନମ୍ବରଟା କେତେ ହବ ଆମକୁ ପଚାରିଛି ବା ଆମକୁ ଜଣା ନାହିଁ, ତେଣୁ ସେକେଣ୍ଡ ନମ୍ବରଟା ଆମକୁ ପଚାରିଛି। ଯଦି ବେସିକ ୱେରେ ଆମେ ସଲ୍ଭ କରୁଛେ ଗସାଗୁ ଲସାଗୁ ବାହାର କଲା ଭଳିଆ, ତାହେଲେ ଗସାଗୁ ଆମେ ବାହାର କରୁଛେ, ଦିଟା ନମ୍ବର HCF କେତେ? 11। ତାମାନେ ଗସାଗୁ କେତେ? 11। ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ଦେଇଛି ନା ଫାର୍ଷ୍ଟ ନମ୍ବର ଦେଇଛି 275। ଓକେ, ତାହେଲେ 11କୁ 275 ରେ ହରିଲେ 11 ଦୁନେ 22, ବଳିଲା 5, 55, 11 ପଞ୍ଚା 55, ବାସ୍। ଆଉ ଗୋଟେ ନମ୍ବର ବର୍ତ୍ତମାନ ଆମକୁ ଜଣା ନାହିଁ। ଏବଂ ଲସାଗୁ କେତେ ଦେଇଛି? ଏଲସିଏମ ଦେଇଛି କେତେ? 7700। ତାମାନେ 11କୁ 25ରେ ଗୁଣିବା, 25ରେ ଆଉ ଗୋଟେ ନମ୍ବର ଗୁଣୁଥିଲେ 7700 ହଉଥିବା ଦରକାର ଲସାଗୁ। ତାମାନେ 11କୁ 25ରେ ଗୁଣିଲେ କେତେ ହେଇଗଲା? 275। ତାମାନେ 7700 ପାଇବାକୁ ହେଲେ ଆମକୁ କେତେ ଗୁଣିବାକୁ ପଡିବ ତ ଆମେ ଜାଣିନେ, ସେଥିପାଇଁ 7700, ଯୋଉଟା କି ହୁଣ୍ଡା ଫର୍ମୁଲା ବା ବେସିକ ଫର୍ମୁଲାରେ ଆମେ କଲେ, ଆକୁ ହରିଦେଲେ 7700 ବାଇ 275, ଆକୁ ହରିଲେ କେତେ ହବ? 25, 25ରେ ହରିଲେ 25 କେ 25, 223, 25 କେ 25 ହେଇଯିବ। ଏଟା ହରିଲେ 25 ତିରି 75, 277, 50 ନା 220, 25 ଅଷ୍ଟା 200, ତାମାନେ 308। 308 ହେଇଗଲେ 11 ଦୁନେ 22, 8 88, 11 ଅଷ୍ଟା 88, ତାମାନେ 28। ଏଇ ଜାଗାଟା କେତେ ହେଇଗଲା? 28। ତାମାନେ 11କୁ 25ରେ ଗୁଣିଲେ 275, ସେମିତି 11କୁ 28ରେ ଗୁଣିବା, ଏଇ ସଂଖ୍ୟାଟି ଆମେ ପାଇଯିବା। ବୁଝିହେଲା? 11କୁ 28ରେ ଗୁଣିଲେ 11 ଅଷ୍ଟା 88, 8 ରଖିଲା 8, 11 ଦୁନେ 22, 8 30। ବାସ୍, ପାଇଗଲେ ଏଇ ସଂଖ୍ୟାଟି କିଏ? 308, ଯୋଉଟା କି ଅପସନରେ ଦେଇଛି A B C D ଅପସନରେ C number option ଦେଇଛି କି ଏ ନମ୍ବରଟା କେତେ? 308 ହବ।
ଏଇଟା ହଉଛି ବେସିକ ଫର୍ମୁଲା, ଯୋଉଟା କି ହୁଣ୍ଡା ଫର୍ମୁଲା ବା ଯୋଉଟା କି ଆମେ ଏମିତି ବାହାର କରିବା ଲଜିକ ଅନୁସାରେ, ପିଲାବେଳେ ବାହାର କରୁଥିବା ଗସାଗୁ ଲସାଗୁ ଅନୁସାରେ ଆମେ ବାହାର କଲେ। ଯଦି ଆମେ ଫର୍ମୁଲା ୱାଇଜ ୟାକୁ ବାହାର କରୁଛେ, କଣ ଫର୍ମୁଲା ନା ଫର୍ମୁଲା କହୁଛି କି, ଦେଖନ୍ତୁ, ଫର୍ମୁଲା କଣ କହୁଛି କି ନା product of HCF and LCM, product of HCF and LCM is equal to product of two number, product of two number। ତା ମାନେ product of first number ଆଉ second number। ଇଏ ହଉଛି ତାର formula. Product of HCF and LCM is equal to product of first number into product of second number। ତା ମାନେ product of HCF and LCM, HCF ହଉଛି 11, LCM କେତେ? 7700। Okay, is equal to product of first number and second number. First number ହଉଛି କେତେ? 275। ସେକେଣ୍ଡ ନମ୍ବରଟା ସପୋଜ ଆମକୁ ଜଣା ନାହିଁ, ସେ ଜାଗାରେ ଆମେ ନେଲେ x। ବୁଝିହେଲା? ତାହେଲେ ୟାକୁ କ୍ୱେଶ୍ଚନ କୁ କାଟିଲେ, 11 କୁ 275 କାଟିଲେ ହବ କେତେ? 25। 25 କୁ 7700ରେ କାଟିଲେ ହବ କେତେ? ଇଏ ହେଇଯିବ, 25 କୁ 7700ରେ କାଟିଲେ 25 ଦୁନେ 25, ତିରି 75, 308 ହବ। କେତେ ହବ? 308 ହବ। ବାସ୍, ତାହେଲେ x is equal to କେତେ ହବ? 308। ପାଇଗଲେ ନା ଆନ୍ସର? X is equal to କେତେ ହେଇଗଲା? 308, ଯୋଉଟା କି ଫର୍ମୁଲା ଆମେ ୟୁଜ କଲେ। ଯଦି ପରୀକ୍ଷାରେ ଫର୍ମୁଲା ମନରେ ନ ପଡିଲା, ତାହେଲେ ବେସିକ ଫର୍ମୁଲା, ଯୋଉଟା କି ହୁଣ୍ଡା ଫର୍ମୁଲା, ଯୋଉଟା କି ପିଲାବେଳେ ଶିଖିଥିବା ଫର୍ମୁଲା ଅନୁସାରେ ଆମେ ଯଦି ଦିମାଗକୁ ୟୁଜ କରିବା, ତାହେଲେ ବି କ୍ୱେଶ୍ଚନ ଏଇଠି ସଲ୍ଭ ହେଇଗଲା। ତାହେଲେ ସେକେଣ୍ଡ ନମ୍ବରଟା ଯୋଉ ପଚାରିଥିଲା, ଆମେ ସେକେଣ୍ଡ ନମ୍ବରଟା ପାଇଗଲେ। ଓକେ, ତ କ୍ୱେଶ୍ଚନ ସଲ୍ଭ କରିବାର ବିଭିନ୍ନ ତରିକା ଅଛି, ବିଭିନ୍ନ ୱେ ଅଛି। ଯଦି ଆମେ ଆମର ବ୍ରେନକୁ ୟୁଜ କରୁଛେ, ଭେଜା ଖଟଉଛେ, ତାହେଲେ କ୍ୱେଶ୍ଚନ ସଲ୍ଭ କରିପାରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। କ୍ୱେଶ୍ଚନ ବହୁତ ଇଜି, କିଛି ଅସୁବିଧା ନାହିଁ। ଏଇ ଦିଟା ତରିକାରେ ଆପଣମାନେ ୟାକୁ ସଲ୍ଭ କରିପାରିବେ। ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। ଓକେ, ଦେଖନ୍ତୁ, ଏଇ ଯୋଉ 24 ନମ୍ବର କ୍ୱେଶ୍ଚନଟି ପଚାରିଛି, ଏ କ୍ୱେଶ୍ଚନଟିକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାର ୱାର୍ଡ ପ୍ରୋବ୍ଲେମଟା କଣ ପଚାରିଛି, ଆଗେ କ୍ୱେଶ୍ଚନଟାକୁ ବୁଝିପାରିଲେ କ୍ୱେଶ୍ଚନଟା ମାନେ ସଲ୍ଭ କରିବାକୁ ହିଁ ଇଜି ହବ। ତ ଆଗେ ପ୍ରଥମେ ୱାର୍ଡ ପ୍ରୋବ୍ଲେମଟାକୁ ବୁଝନ୍ତୁ, କଣ କ୍ୱେଶ୍ଚନ ପଚାରିଛି। The LCM of two number is 12 times their HCF. ଇଏ ଗୋଟେ ମାନେ ଫୁଲ ଷ୍ଟପ୍ ଗଲା, ଇଏ ଗୋଟେ ପାରା, ମାନେ ଇଏ ଗୋଟେ ସେଣ୍ଟେନ୍ସ ଗଲା। The sum of HCF and LCM is 403. ଇଏ ଗୋଟେ ସେଣ୍ଟେନ୍ସ ଗଲା। If one of the number is 93, then the other number ପଚାରିଛି। ତା ମାନେ କ୍ୱେଶ୍ଚନ କହୁଛି କି, ମୁଁ ବୁଝେଇ ଦଉଛି ଡିଟେଲ୍ସ ଓଡ଼ିଆରେ। The LCM of two number is 12 times their HCF. ତା ମାନେ LCM ଟା, ଦିଟା ନମ୍ବରର ଯୋଉ LCM ଟା, ସେ କେତେ ହବ ନା 12 ଟାଇମ୍ସ, ମାନେ 12 ଗୁଣା ହବ କାହାର ନା their HCF। କାହାର ହବ ନା HCF ର 12 ଗୁଣା ହବ। ତା ମାନେ ଦିଟା ନମ୍ବରର LCM ଟା HCF ର 12 ଗୁଣା ହବ। ବୁଝିହେଲା? କ୍ୱେଶ୍ଚନ ପଚାରୁଛି କି ଦିଟା ନମ୍ବରର LCM ଟା 12 ଗୁଣା ହବ କାହାର? ସେମାନଙ୍କର HCF ର। ସେଇ ଦିଟା ନମ୍ବରର HCF ର 12 ଗୁଣା ହବ LCM। ତାପରେ ପଚାରୁଛି, the sum of HCF and LCM is 403। ତାହେଲେ ଦିଟା ଯାକ HCF ଆଉ LCM ର ମିଶାଣ ଫଳ ବା ଯୋଗଫଳ ଯଦି 403 ହୁଏ, ତାହେଲେ ଗୋଟେ ନମ୍ବର ଯଦି ସେଥିରୁ 93 ହୁଏ, ତାହେଲେ ଅଦର ନମ୍ବରଟା କେତେ? ତା ମାନେ ଦେଖନ୍ତୁ, ସେ ପଚାରିଲା the LCM of two number is 12 times their HCF। ତାହେଲେ ସପୋଜ ଆମକୁ HCF ଟା ଏଠି ଜଣା ନାହିଁ, ତା ମାନେ ଲେଟ୍ ଆମେ ନେଲେ HCF ଟା କେତେ ନା HCF ଟା ନେଲେ x। HCF ଟା କେତେ ନେଲେ? X। LCM ଟା କେତେ ହବ ନା LCM ଟା ହବ ତାର 12 ଟାଇମ୍ସ, HCF ର 12 ଟାଇମ୍ସ। ଦେଇନି କି LCM of two number is 12 times their HCF। ତା ମାନେ HCF ର 12 ଗୁଣ LCM ହବ। ତା ମାନେ HCF ହଉଛି x ହେଲେ LCM କେତେ ହବ? 12x। ଏହା ଦେଇଛି, କ୍ୱେଶ୍ଚନ ଦେଇଛି ନା ନାହିଁ? ଏହା କ୍ୱେଶ୍ଚନ ଦେଇଛି ଆମକୁ, ଡାଟା ଗିଭେନ୍, ଯାହା କ୍ୱେଶ୍ଚନ ଦେଇଛି ଆମେ ସେୟା ଲେଖିଲେ। ଯଦି HCF x ହୁଏ, LCM କେତେ ହବ? 12x ହବ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା, ନେକ୍ସଟ ମାନେ ସେଣ୍ଟେନ୍ସ କୁ ଆସିବା। ତ sum of HCF and LCM, ମାନେ କାହାର? Sum of HCF and LCM is କେତେ? 403। ତା ମାନେ ଏଇ ଦିଟା ଯାକର ସମ୍ ବା ଆଡିସନ କେତେ? 403। ତା ମାନେ x plus 12x is equal to କେତେ? 403। ତା ମାନେ x କୁ 12x ରେ ଆଡ କଲେ ହେଇଯିବ ଏଟା 13x is equal to 403। X is equal to କେତେ ହେଇଗଲା? 13 କୁ 403 କାଟିଲେ 13 ତିରି 39, 1 40, 13 13 କେତେ? ତାହେଲେ x କେତେ ହେଇଗଲା?
X ହେଇଗଲା 31। ତାହେଲେ x ଯଦି 31 ହେଇଗଲା, ତାହେଲେ HCF କେତେ ହେଇଗଲା ନା HCF ଟା ଆମକୁ ମିଳିଗଲା କି 31। LCM ଟା କେତେ ହେଇଗଲା ନା LCM ହେଇଗଲା 12x। ତା ମାନେ 12 ଇଣ୍ଟୁ 31, ତା ମାନେ 12 କେ 12, 2 ଲେଖିଲା 1, 12 ତିରି 36, 1 37, କେତେ ହେଇଗଲା? 372। କେତେ ହେଇଗଲା ଏଟା? 372। ତା ମାନେ LCM ଟା କେତେ ହେଇଗଲା? 372, 372। ଆମକୁ ମିଳିଗଲା HCF 31, LCM 372। ବାସ୍। ତାହେଲେ ଗୋଟେ ନମ୍ବର ଯଦି 93 ହୁଏ, ତାହେଲେ ଅଦର ନମ୍ବରଟା କେତେ? ଯଦି ଆମେ ବାହାର କରିବା HCF into LCM, HCF into LCM is equal to product of a first number, product of a first number is 93, product of second number is x, ଆମକୁ ଜଣା ନାହିଁ। ଓକେ, ତାହେଲେ HCF କେତେ ନା HCF ହେଇଗଲା 31, LCM କେତେ ନା LCM ହେଇଗଲା 372 is equal to 93 into x। Okay, ତାହେଲେ 31 କୁ 93 ରେ କାଟିଲେ 3 ରେ କଟିବ, 31 3 ଯା ବା 31 3 93। ପୁଣି 3 କୁ 372 କାଟିଲେ 3 କେ 3, 3 ଦୁନେ 6, 1 7, 12 3 6 12। ତାମାନେ x is equal to 124। ଇଏ ହଉଛି ଆନ୍ସର। ତାହେଲେ ଏଠି ଅପସନ ଦେଇଛି, B number option is correct, the other number is 124। Okay, ତାହେଲେ ଅଦର ନମ୍ବରଟା କେତେ? ଅଦର ନମ୍ବରଟା ହଉଛି 124। ବୁଝିହେଲା ଏ କ୍ୱେଶ୍ଚନଟା କେମିତି ପଚାରିଛି? ୱାର୍ଡ ପ୍ରୋବ୍ଲେମ, ଏଥିରେ କିଛି ଅସୁବିଧା ନାହିଁ। କ୍ୱେଶ୍ଚନଟାକୁ ଆମେ ବୁଝିପାରିଲେ କଣ ପଚାରିଛି, ଆମେ ମାଇଣ୍ଡରେ ଆମକୁ ଟ୍ୟାକଲ କଲେ ଯେ ଏଆ ଏଆ ପଚାରିଛି, ସେଇ ଅନୁସାରେ ଯାହା ଡାଟା ଗିଭେନ ଦେଇଛି ସେଇ ଅନୁସାରେ କ୍ୱେଶ୍ଚନକୁ ଲେଖିଲେ ଏବଂ ସଲ୍ଭ କଲେ, ଯୋଉଟା କି x ଆମକୁ ମିଳିଲା 124। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଓକେ,